ଘରୁ ବାହାରୁଥିବା ବେଳେ କଚାଡ଼ି ମାରିଲା ଦନ୍ତା, ଛେଚା ଖାଇଲେ ବନ କର୍ମଚାରୀ। ଉତ୍ତ୍ୟକ୍ତ ଲୋକେ ଘେରାଉ କଲେ ଅଧିକାରୀଙ୍କ ବାସଭବନ ଓ କାର୍ଯ୍ୟାଳୟ। କ୍ଷତିପୂରଣ ପ୍ରତିଶ୍ରୁତି ପାଇବା ପରେ କମିଲା ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଜକେଇକଳା ଗ୍ରାମସ୍ଥିତ ପଞ୍ଚାୟତ ସାହି ନିକଟରେ ବାସ କରୁଥିବା 48 ବର୍ଷୀୟ ଧରଣୀଧର ପାତ୍ର ଭୋର ସମୟରେ ଘରୁ ବାହାରି ଶୌଚ ପାଇଁ ଯାଉଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ସାମ୍ନାସାମ୍ନି ହେବାରୁ ତାଙ୍କୁ ଶୁଣ୍ଢରେ ଟେକି ନେଇ ଘର ଦୁଆର ମୁହଁରେ କଚାଡ଼ି ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ବଣାଇ ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ନାଇଁ, ହାତୀ ମୁଭମେଣ୍ଟଟା ଥିଲା ବ୍ରାହ୍ମଣୀ ନଦୀ ଇଷ୍ଟର୍ଣ୍ଣ ପାର୍ଟରେ। ହଠାତ୍ ସକାଳେ ଆସିଯାଇଛି ହାତୀ ଏବଂ ଏଇ ଗାଁର ଲୋକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ସେଇ ଟାଇମ୍ରେ ହାତୀ ତାକୁ ଆକ୍ସିଡେଣ୍ଟାଲି ତାକୁ କିଲ୍ କରିଛି।
ସେଟା ଏମାନଙ୍କୁ କ'ଣ କ୍ଷତିପୂରଣ ପାଇଁ?
କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ।
ସାର୍, ଏଇ 15 ଦିନ ଭିତରେ ପାଖାପାଖି ଚାରି ପାଞ୍ଚ ଜଣଙ୍କୁ ସେ ହାତୀ ଆକ୍ରମଣ କରିନା ମାନେ ମାରି ସାରିଲେଣି। ଆଉ ଏହାର ଆକ୍ରମଣ ପାଇଁ ଆପଣ ବିଭାଗ ତରଫରୁ କ'ଣ ପଦକ୍ଷେପ ନେଇଛି ନା ଏମିତି ସବୁଦିନ ଚାଲିଥିବ?
ହଁ, ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି। ଯେମିତି ସୋଲରେ ହେଲା, ତାମରାରେ ହେଇଛି ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ୍ ଡ୍ରୋନ୍ ଆଉ ମୋର୍ ସ୍କ୍ୱାଡ଼୍ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ, ସେଭଳି ପ୍ଲାନ୍ କରୁଛୁ।
ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ଗତ 15 ଦିନ ମଧ୍ୟରେ ସୋଲୋ ରେଞ୍ଜ ଅଞ୍ଚଳରେ ଜଣକୁ, ତାମଡ଼ା ରେଞ୍ଜର ମୁଣ୍ଡା ସାହିରେ ଘର ଭାଙ୍ଗି ଦୁଇ ଜଣ ନାବାଳିକାକୁ ହାତୀ ମାରିଥିବା ଦେଖାଦେଇଛି।
ମୋ ନାଁ ଆଜ୍ଞା ସୁଶାନ୍ତ ବିଶ୍ୱାଳ, ଜକେଇକଳାରେ ମୋର ଘର। କାଲି ରାତିରେ, ଆଜି ସକାଳେ, ତାର ମାନେ ସକାଳେ 6ଟା 5:10 ସମୟରେ ଲୋକ ଘରୁ ବାହାରିଛନ୍ତି। ସେଇ ସମୟରେ ହାତୀ ତା ଘରୁ ଟାଣି ନେଇକି ତାକୁ ଗୋଟେ ଜାଗାରେ ମାରିଦେଇଛି। ତା ଆଗ ଦିନ ଗୋଟେ ଘର ଭାଙ୍ଗିଛି। ଆମେ ଫରେଷ୍ଟ ବାଲାକୁ ଅନେକ ଦିନ ହେଲା କମ୍ପ୍ଲେନ୍ ଦେଇ ଆସୁଛୁ। ଆଜିକୁ 2 ବର୍ଷ 2.5 ବର୍ଷ ହେଇଗଲା, ଏ ବାବଦରେ ଜଣାଇ ଆସୁଛୁ। ସେମାନେ ଆମର ପ୍ରତିକାର କିଛି କରୁନାହାନ୍ତି। ସେମାନେ ଫରେଷ୍ଟ ବାଲା ଖାଲି ଯାଉଛନ୍, ମଦ ମାଂସ ଭୋଜି କରିକି ଖାଇକି ସେମାନେ ତାଙ୍କର ହାତୀଟାକୁ ଥରେ ୱାନ୍ସ ଦେଖିଦେଲା ପରେ ଫଟୋ ଉଠାଇ ଦେଉଛନ୍। ଫଟୋ ଉଠାଇଦେଲେ ତାଙ୍କର ଲୋକେସନ୍କୁ ଆସିଯାଉଛି ସିଏ। ତାପରେ ସେମାନେ ହାତୀ ଗଲା କୁଆଡ଼େ, କ'ଣ ହେଲା, ଆଉ ତାଙ୍କର କିଛି ନାହିଁ। ସେମାନେ ଖାଇ ପିଇକି ଶୋଇଲେ। ଆଉ ଏ ତ ଦୁଃଖୀ କୁଲି ମଜୁରିଆ ଲୋକ, ସକାଳୁ ସନ୍ଧ୍ୟା ଖଟିଲେ, ସନ୍ଧ୍ୟାବେଳେ ଆସିକିରି ଖାଇ ପିଇକି ଖଣ୍ଡେ ଶୋଇଲେ ଥକି ଫୁଟିକିରି। ଘର ତ ଆମର ବଡ଼ ଘର ନୁହେଁ, ଛୋଟ ଘର। ହାତୀ ଆସିକି କେତେବେଳେ ଘର ଭାଙ୍ଗି ଦେଉଛି ତ କେତେବେଳେ ଇଏ କରୁଛି। ଆମ ଗାଁରେ ପରା ପରିବା ଚାଷୀ ଲୋକ ପରିବା ଚାଷ କରିବା ଛାଡ଼ିଦେଲେ ହାତୀ ଭୟରେ। ଆଉ ଲୋକ ବର୍ତ୍ତମାନ ଆପଣ ଫିଲ୍ଡ ଉପରକୁ ଗଲେ ଜାଣିପାରିବେ ଯେ ଜକେଇକଳା ଲୋକ ରୁଗୁଡ଼ିଖଣା ସାହି, ରୁଗୁଡ଼ିଖଣା ସାହିରେ କେମିତି ଲୋକ ଭୟଭୀତ ହେଇକି ରାତିରେ ନିଦ ନାହିଁ ତାଙ୍କୁ, ତାଙ୍କର ଆଖିରୁ ନିଦ ହଜିଯାଇଛି ଆଜି ଦେଖୁଥିବେ। ଆମର ଦାବି କ'ଣ ରହିବ? ତାର ପରିବାରର କେବଳ ସେ ଗୋଟେ ହିଁ ରୋଜଗାରିଆ ଲୋକ, ତାର ଛୋଟ ଛୋଟ ଛୁଆ ଦୁଇଟା ସ୍କୁଲରେ ପାଠ ପଢ଼ୁଛନ୍। ଆଉ ସରକାର ତାରପରେ ନିଷ୍ପତ୍ତି ନେବେ ଯେ ତାକୁ କ'ଣ କରାଯିବା ଦରକାର। ତା ଗୋଟେ ହିଁ ରୋଜଗାରିଆ ଲୋକ ସିଏ ଥିଲା, ତାର ନେଇକରି ପରିବାର ଚଳୁଥିଲେ। ସିଏ ଆଜି ଯଦି କାମ ନଗଲା, ତାର ଘରେ କାଲି ଦାନା ନାହିଁ ଘରେ ବର୍ତ୍ତମାନ।
ବଣାଇ ଡିଭିଜନର ତିନୋଟି ରେଞ୍ଜରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ମଧ୍ୟ ଜଣକୁ ଆକ୍ରମଣରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାରମ୍ବାର ହାତୀ ଆକ୍ରମଣ ନେଇ ପରିବାର ଓ ଗ୍ରାମବାସୀ ଉତ୍ତେଜିତ ହୋଇ ବନ ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିବା ସହ ବନଖଣ୍ଡ ଅଧିକାରୀଙ୍କ ବାସଭବନ ଓ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆଉ କାଣା ହେଇଛି କାଲି ରାତିରେ ଘଟଣା କ'ଣ?
ଆଜ୍ଞା, ମୋ ନାଁ ତ ରଞ୍ଜିତ ଛଦିଆ। ଆଉ ଏଟା ରାତି 4ଟାରୁ ହେଇଛି, 5:30 ଆଡ଼େ। ଏଇ ହାତୀ ଯେଉଁ ମୁଁ ତ ସେତେବେଳେ ବି ଉଠିଥିଲି, ତାରପରେ ଶୁଣିବାରୁ ହାତୀ ମାଡ଼ିଦେଲେ ହାଡ଼ା ବୋଲିକିରି କହିନାହିଁ। ହେଟା ଯିଏ ଜିନ୍ଦା ତ ଯାଉନୁ ଘର ଛାଡ଼ିକି ଆଉ।
ଘଟଣାସ୍ଥଳକେ କିଏ ଯାଇଥିଲେ କି ନାଇଁ? ବନ ବିଭାଗର କୌଣସି ଯାଇଥିଲେ କି ନାଇଁ ଯାଇଥିଲେ ତୁମେ?
ନାଇଁ, ସେଠି ପହଞ୍ଚି ନାଇଁ ଥାଇ ମୁଇଁ। ତାରପରେ ଫରେଷ୍ଟ ବାଲା ଯାଇଛନ୍।
ତୁମର ଦାବି କାଣା ଅଛି? ମାନେ କାଣା କାଣା କହୁଛନ୍ ଘର ବାଲା?
ଘରବାଲା ମାନେ କୁହାହେଉଛି ଯେ ମାନେ ଯାହା ହଉ କିଛି କରନ୍ ସେ ଛୁଆ ପିଲାମାନଙ୍କର, ଆଉ ତାଙ୍କର ତିନି
ରୋଜଗାରିଆ ଲୋକ।
ସେଇ ଏକୁଟିଆ ଥିଲା।
ହଏ, ମାନେ ସେ ତ କୁଲି ମଜୁରୀ କରିକିରି ପୋଷୁଥିଲା ନା।
ତାଙ୍କର ଘରେ ରୋଜଗାରିଆ ଲୋକ, ସେ ଏକୁଟିଆ।
ଆଉ ନହେଲେ କେହି ନାହିଁ ତାଙ୍କର ଆଉ ଛୁଆ।
ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପହଞ୍ଚି ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ଓ ପରିବାର ଲୋକଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ପରେ 24 ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ 60,000 ଟଙ୍କା ଓ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଆବଶ୍ୟକ ଅର୍ଥରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ନାବାଳକ ପୁଅକୁ 18 ବର୍ଷ ପୂରିବା ପରେ ଚାକିରି ଦେବା ସହିତ ସରକାରୀ କ୍ଷତିପୂରଣ ପାଇଁ ସରକାରୀ ଧାର୍ଯ୍ୟ ଅବଶିଷ୍ଟ ଅର୍ଥରାଶି ପରିବାର ଲୋକଙ୍କୁ ଦିଆଯିବ ଏବଂ ସେହି ସାହିରେ ଆଲୋକ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ। ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଘର ଜକେଇ ଗଲା। ଆମର ପଞ୍ଚାୟତ ସାହିରେ ସବୁବେଳେ ପ୍ରତିଦିନ ହାତୀ ପଶୁଛି, ଯେଉଁଥିରେ କି ଆମର ଘର ମାନେ ପିଲା ଛୁଆରୁ ଧରିକି ବୟସ୍କ ଲୋକ ସମସ୍ତଙ୍କର ପାଇଁ ବିପଦ ରହିଛି। କାଲି ସେମିତି ସକାଳେ କ'ଣ ହେଇଛି, ସାହିରେ ସକାଳୁ ସକାଳୁ ଯାଉଥିଲେ ମାର୍କେଟ କିଛି ଲୋକ, ଆମର ବାପା ବି ସେଇଥିରେ ଥିଲେ। ଆଉ ହାତୀ ଆସିକି ହଠାତ୍ରେ ଗୋଟେ ଅମିନ କିଷାନ ବୋଲିକି ତାଙ୍କ ଘର ଭାଙ୍ଗି ଦେଇକି ବାହାରି ପଡ଼ିଛି। ଆଉ ସକାଳୁ ଏମାନେ ଯିଏ ଯୁଆଡ଼େ ଦୌଡ଼ିକି ଛିନଛତ୍ର ବଞ୍ଚିଛନ୍ତି, ନିଜକୁ ଆକ୍ରମଣ ଟିକେ ବର୍ତ୍ତିଗଲେ। କିନ୍ତୁ ଆଜି ବି ସେମିତି 5:30, 6ଟା ପାଖାପାଖି ଆମେ ସମସ୍ତେ ନିଆଁ ଜାଳିକି ବସିଥିଲେ। ଗାଁ ଗହଳି ଲୋକ ଜାଣିଥିବେ, ନିଆଁ ଜାଳିକି ବସିଥିଲେ। ଆମର ସେ କାକା ଝାଡ଼ୁ ମାରୁଥିଲେ, ଆଉ ହଠାତ୍ରେ ତାଙ୍କୁ ପଛ ଆଡ଼ୁ ହାତୀ ଆସିକି ଆକ୍ରମଣ କରିଛି, ଯେଉଁଥିରେ କି ସେ ଶୂନରେ କଚାଡ଼ିକି ନେଇକି ପୁରା ଛାତିରେ ମାରି ଦେଇଛି ଆଉ ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆମେ କିନ୍ତୁ ସମସ୍ତେ ସାହି ଲୋକ ଯେତେବେଳେ ଗଲୁ, କାଳେ ବଞ୍ଚିଥିବେ ସିଏ ବୋଲିକି ଆମ ଗୋଟେ ଭାଇର ଗାଡ଼ି ଧରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ଯେତେବେଳେ ସିଏ ମୃତ ବୋଲି ଘୋଷଣା କରିଛନ୍ତି, ଆମ ସାହି ପଡ଼ିଶା ସମସ୍ତେ ଦୁଃଖରେ ବିଭୋର ହେଇକି ସମସ୍ତେ ଆସିଛନ୍ତି। ଆଉ ତାଙ୍କର ଯେହେତୁ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ସିଏ ଲେବର କାମ କରୁଥିଲେ, ସକାଳେ ଉଠିଲେ ନିତ୍ୟ ନୀତି ଖଟିଲେ ଯାଇକି ଖାଉଥିଲେ। ତ ଆମେ ଚାହୁଁଛୁ କି ସରକାର ତାଙ୍କୁ କେମିତି ସ୍ଥାୟୀ ଗୋଟେ ସମାଧାନ କରାଯାଉ, ତାଙ୍କ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ, ତାଙ୍କର ପରିବାର କେମିତି ସୁଚାରୁ ରୂପରେ ଚଳିବ ସେ ତାର ବ୍ୟବସ୍ଥା କରାଯାଉ। ଆଉ ଯେଉଁ ହାତୀ ଯାଇକି ଆମ ଗାଁରେ ସବୁବେଳେ ହଇରାଣ ହରକତ କରୁଛନ୍ତି, ଜମି ଧାନ ବାଡ଼ି ଯାହା ଖାଉଥିଲେ ସେଗୁଡ଼ା ଆମେ ସହିଯାଉଥିଲୁ, କାରଣ ଧାନ ଧନ ଜୀବନ ଯେତେବେଳେ ଧନ ଆମର ହାନି ହେଉଥିଲା, ଆମେ କିଛି ନା କିଛି ନିଜେ ଖଟିକି ଆମେ ସେଇଟା ପୂରଣ କରିପାରୁଥିଲୁ। ଯେତେବେଳେ ଆମର ଜୀବନ ଏବେ ହାନି ହେଇଗଲାଣି, ଯେହେତୁ ଜୀବନ ଗୋଟେ ଗଲାଣି, ଗତ ବର୍ଷ ବି ସେମିତି ଗୋଟେ ଜୀବନ ବନୁ ବନୁ ବଞ୍ଚି ଯାଇଛି, ତାକୁ ହାତୀ ମାରିଥିଲା। ତ ଏ ବର୍ଷ ବି ଗୋଟେ ସେମିତି ମାରୁ ଯେହେତୁ ଜୀବନ ପଳେଇଛି, ଆମେ ତାର ସମାଧାନ ଚାହୁଁଛୁ, ସ୍ଥାୟୀ ସମାଧାନ କେମିତି ଆମ ଲୋକମାନଙ୍କୁ ସମାଧାନ ଦିଆଯିବ ଆଉ ହାତୀକି ସେଠୁ ଘୋଡ଼େଇବେ। ଯଦି ହାତୀକୁ ସ୍ଥାୟୀ ଭାବରେ ଘୋଡ଼େଇକି ସେଠୁ ନ ହଟେଇବେ, ତ ଆମେ ଆଗକୁ ଆନ୍ଦୋଳନ କରିବୁ, DFO office ଘେରାଉ କରିବୁ। ବନ ବିଭାଗ କେହି ଯାଇନାହାନ୍ତି ସାର୍। ସେଠି ଖାଲି ହାତୀ ଯେଉଁ ଘୋଡ଼େ ପାଇଁ ରଖିଛନ୍ତି ଲୋକମାନେ, ସେମାନେ ରାତି ମଦ ପିଇକି ରହୁଛନ୍ତି, ବୁଲୁଛନ୍ତି, ଖାଇ ପିଇକି ଅଏସ କରୁଛନ୍ତି, କେହି ଗୋଟେ ଆସିବାର ନାହିଁ। ସକାଳୁ ଯେତେବେଳେ ପହଞ୍ଚିଲେ ଫୋନ୍ ଫାନ୍ ଦ୍ୱାରା, ସେମାନେ ପହଞ୍ଚିକି କୁଆଡ଼େ ପଳେଇଲେ ଆଉ କିଛି ଦେଖା ନାହିଁ। ଆମେ ଯେତେବେଳେ ତାଙ୍କୁ ହେଲ୍ପ ମାଗିଥିଲୁ, ଗୋଟେ ଗାଡ଼ିରେ ବୋଲେରୋରେ ଆମର ପରିବାରକୁ ବା ଲେଡ଼ିଜ୍ମାନଙ୍କୁ ଟିକେ ମେଡ଼ିକାଲ ପହଞ୍ଚେଇ ଦିଅନ୍ତୁ, ସେତିକି ବି ମଧ୍ୟ କଲେ ନାହିଁ, ଓଲଟା ପଳେଇଲେ। ଆଉ ତପନ ସାହୁ ଯିଏ ଅଛନ୍ତି, ତପନ ନାୟକ, ତାଙ୍କୁ ଯେତେବେଳେ କହିଲୁ ଆପଣ କ'ଣ ପାଇଁ ଏଠି ହାତୀ ପାଇଁ ଆସିଛନ୍ତି, ହାତୀ ଖେଦିବା ପାଇଁ କିଛି ସମାଧାନ ଗୋଟେ କରୁନାହାନ୍ତି, ଆପଣଙ୍କର ପିଲାମାନେ ପଳେଇଲେ, ସିଏ ଓଲଟା ଆମକୁ କହିଲେ ଆପଣମାନେ ନିଜେ ସତର୍କ ରହିବା କଥା। ଗୋଟେ ଘରେ ସେମିତି କେମିତି କ'ଣ ସତର୍କ ରହିପାରିବେ? ସିଏ ଯଦି ସେ ଜାଗାରେ ଥାନ୍ତେ, ସିଏ କ'ଣ ସେମିତି ସତର୍କରେ ରହିପାରିଥାନ୍ତେ? ଆମର ଦାବି ହେଲା ସିଏ କେମିତି ସ୍ଥାୟୀ ଗୋଟେ ସମାଧାନ କରାଯାଉ, ସେ ହାତୀକୁ ସେଠୁ ହଟାଯାଉ, ଘୋଡ଼ାଯାଉ, ତାପରେ ତା ପରିବାରକୁ ସୁରକ୍ଷିତ ଦିଆଯାଉ। ସେମାନେ ଯେଉଁ ପାଠ ପଢ଼ୁଥିଲେ, ଜଣଙ୍କ ଉପରେ ନିର୍ଭରଶୀଳ ଥିଲେ, ସେ ଛୁଆମାନଙ୍କର ପାଠପଢ଼ା ଦାୟିତ୍ୱ ପୁରା ତାଙ୍କୁ ନିଆଯାଉ।
ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।